ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖବର ଦେଖାଉଛି ଆଜିର ପାଣିପାଗ ବିଷୟରେ। ପ୍ରତ୍ୟେକ ଦିନ ଏହି ସମୟରେ 12:30ରୁ 3:30 ମଧ୍ୟରେ ଘୂର୍ଣ୍ଣିଝଡ଼ ଆରମ୍ଭ ହେଉଛି ଏବଂ ପବନ ସହିତ ବର୍ଷା ଝିପଝିପ ହେଉଛି ଏବଂ ଘଡ଼ଘଡ଼ି ସହ ସବୁ ଏହି ସମୟରେ ଠିକ୍ 12ଟାରୁ 3ଟା ମଧ୍ୟରେ ହେଉଛି। ଆଜି ବର୍ତ୍ତମାନର ଦେଖନ୍ତୁ, ଖବର ସିଧାସଳଖ ଦେଖାଉଛି, ଆକାଶ ମାର୍ଗକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଯେ କିଭଳି ଖରା ଏବଂ ଛାଇ ରହୁଛି, ପାଗ କୋହଲା, ମଧ୍ୟ ଗରମ ରହୁଛି, ବହୁତ ଜୋର ଗରମ ରହୁଛି। ବର୍ତ୍ତମାନ ସୁଦ୍ଧା ସ୍ତବ୍ଧ ଅଛି ପବନ। ବର୍ତ୍ତମାନ ପବନ ଏପର୍ଯ୍ୟନ୍ତ ତାର ପ୍ରଭାବ ନାହିଁ। ବର୍ତ୍ତମାନ ପୁରା ଗରମ ରହି ରହୁଛି ଏବଂ ଗୁଳୁଗୁଳି ହେଉଛି। ତା ସହିତ ବର୍ତ୍ତମାନ 31, ଏବେ ବର୍ତ୍ତମାନ ଅଛି, ଟେମ୍ପରେଚର ରହୁଛି 31 ଡିଗ୍ରୀ ରହୁଛି। ବର୍ତ୍ତମାନ ଭିଜୁଆଲ ଦେଖାଉଛି, ଆଜିର 31 ଡିଗ୍ରୀ ଏପର୍ଯ୍ୟନ୍ତ ରହିଛି ତାପମାତ୍ରା। ଖରାର ତାପମାତ୍ରା, ଖରା ଦେଖନ୍ତୁ, 31 ଡିଗ୍ରୀ ଅଛି ବର୍ତ୍ତମାନ ସେଲସିୟସ ଅଛି। ଆଉ ଟିକେ ପରେ କ'ଣ ହବ କହିହେବନି। ବର୍ତ୍ତମାନ କୋହଲା ବି ମଧ୍ୟ ରହୁଛି, ଆକାଶ କୋହଲା ସନ ଅଛି, ଦେଖିପାରୁଥିବେ ଭିଜୁଆଲରୁ। ଅନୁମାନ ହେଉଛି ଯେପରି ପୁଣି ପବନ ମେଘ ହେଇପାରେ, ସତର୍କ ରୁହନ୍ତୁ। ବର୍ତ୍ତମାନ ଅପଡେଟ୍ ଖବର ଦେଉଛି ଆପଣଙ୍କୁ। ଧୀରେ ଧୀରେ କୋହଲା ହେଉଛି, ମଧ୍ୟ ମେଘ ଭଳି ଉଠିଲା ଭଳି ଲାଗୁଛି। ଆପଣ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖାଉଛି ମୁଁ। ଆପଣଙ୍କୁ କହି ରଖୁଛି, ମୁଁ କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଆନୁମାନିକ ଦେଖି ମୁଁ ଆନୁମାନିକ ଆପଣଙ୍କୁ ଦଉଛି। ଏଥିରେ କିଛି ତ୍ରୁଟି ରହିଲେ କ୍ଷମା କରିବେ, କାହିଁକିନା ମୁଁ ସବୁଦିନ ଭଳି ଆଜି ବି ଅନୁମାନ କରୁଛି ଯେ ଏଇଟା ହେଇପାରେ। ଦେଖନ୍ତୁ କିଭଳି ଆକାଶ ରହୁଛି। ବର୍ତ୍ତମାନ ମୋର ପ୍ରୟାସ କେବଳ, ମୁଁ କୌଣସି ଡକ୍ଟର ନୁହେଁ କି ସାଇଣ୍ଟିଷ୍ଟ ନୁହେଁ, କିନ୍ତୁ ମୁଁ ଯେତିକି ଜାଣିଲି ଆପଣଙ୍କୁ ଖବର ଜଣାଉଛି ଏବଂ ପାଗ ଦେଖି ଆପଣ ଜଣାଉଛି। ଆଜି ହେଇପାରେ ପୁଣି ଘୂର୍ଣ୍ଣିଝଡ଼, କହି ହେଉନି। ବର୍ତ୍ତମାନ ପାଗ ଦେଖନ୍ତୁ। ନିରଞ୍ଜନ ୟୁଟ୍ୟୁବ ଦେଖିବା ପାଇଁ ଆମେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ମୁଁ ନିରଞ୍ଜନ, ବର୍ତ୍ତମାନ ଆପଣଙ୍କୁ ଅପଡ଼େଟ୍ ଖବର ଦେଖାଉଛି। ଆଜିର ଖବର, ବର୍ତ୍ତମାନ କୋହଲା ପାଗ ରହୁଛି। ସାଙ୍ଗେ ସାଙ୍ଗେ ଖବର, କୋହଲା ପାଗ ରହୁଛି। କ୍ୟାମେରା ଉପରକୁ ଦେଖି ଆପଣ ଦେଖାଉଛି, କୋହଲା ପାଗ ରହିଛି ଏବଂ ତା ସହିତ ଟିକେ ଖରା ମଧ୍ୟ ବେଳେବେଳେ ଜୋର ହେଉଛି। ଖରା ଜୋର ରହୁଛି ଏବଂ ଗୁଳୁଗୁଳି ରହୁଥିଲା। ବର୍ତ୍ତମାନ ଟିକେ ପବନ ଆସିଲା। ବର୍ତ୍ତମାନ ଲାଇଭ୍ରେ ଦେଖୁଛି, ପବନ ଆସିଲା। ଜଷ୍ଟ ଦେଖିବି ଆପଣଙ୍କୁ, ହଲାଉଛି, ଜଷ୍ଟ ପବନ ବର୍ତ୍ତମାନ ହେଲା। ଆପଣ ଦେଖାଉଛି, ବାହାରକୁ ଯାଉଛି। ବର୍ତ୍ତମାନ ମୁଁ ଗାଡ଼ି ଭିତରେ ବସିଛି ଏବଂ ଜୋର ଜୋର ଖରା ମଧ୍ୟ ଆରମ୍ଭ ହେଇଛି। ଏ କିଛି ସମୟ ମଧ୍ୟରେ ପରିବର୍ତ୍ତନ ଲାଗୁଛି। କାଲି ଏତିକି ବେଳେ ହେଇଥିଲା, ଠିକ୍ ଏଇ ସମୟ ପୂର୍ବରୁ ହେଇଥିଲା, ଘୂର୍ଣ୍ଣିଝଡ଼ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିଝଡ଼ ସେଭଳି ଲାଗୁଛି, ହେବାର ଭଳି ଲାଗୁଛି। ଆକାଶ ରହୁଛି ବର୍ତ୍ତମାନ, କୋହଲା ପାଗ ମଧ୍ୟ ରହିଛି। ବର୍ତ୍ତମାନ ଖରା ବେଳେବେଳେ ହେଉଛି, କୋହଲା ଜୋର ଜୋର ରହୁଛି। ସିଧାସଳଖ ଭିଡ଼ିଓ ଦେଖାଉଛି ଆପଣଙ୍କୁ ଯେ କିଛି ଲୋକଙ୍କୁ ଆମେ ପଚାରି ବୁଝିବା ଯେ କାଲି ଯେଉଁଭଳି ହେଉଥିଲା, କାଲି ଏମିତି ହେଇ ଏମିତି ସବୁଦିନ ଏଇ ଟାଇପ୍ର 3:30, 4ଟା ଏବଂ 12:30 ମଧ୍ୟରେ ହେଉଛି। ଆଜି ଟିକେ କିଛି ଲୋକଙ୍କୁ ପଚାରି ବୁଝି ନେବା ଯେ ଆଜି କିଭଳି ପାଗ ରହୁଛି। ବର୍ତ୍ତମାନ ଅପଡ଼େଟ୍ ଖବର ଆପଣଙ୍କୁ ଦେଖାଉଛି ଯେ ସ୍କ୍ରିନ୍ ଉପରେ ଆପଣ ଦେଖିପାରିବେ, ସ୍କ୍ରିନ୍ରେ ଲେଫ୍ଟ ସାଇଡ଼୍ ସ୍କ୍ରିନ୍ରେ ଆପଣ ଚାଲିଛି, ଆପଣ ଦେଖିପାରିବେ ଅପଡ଼େଟ୍ ଖବର। ଯେଉଁ ଆକାଶର ଯେଉଁ କୋହଲା, ଏଇଟା ଭୁଲ ନୁହେଁ, ଆମ କଥା ଭୁଲ ହେଇପାରେ କିନ୍ତୁ କ୍ୟାମେରା ଭୁଲ ହେବନି। ଯେଉଁ କଭର୍ କରିଛି କ୍ୟାମେରା ଭୁଲ ହେବନି। କଭରରେ, କ୍ୟାମେରା କଭରରେ ଅଛି, ରହିଛି ମୋ ଚିତ୍ର। ଆପଣ ସିଧାସଳଖ ଦେଖାଉଛି ଚିତ୍ରଟି। ଚିତ୍ର ଦେଖନ୍ତୁ, ଚାଲିଛି ବର୍ତ୍ତମାନ। ବାଦଲ ପୁରା ସିଧା କ୍ୟାମେରା ପକେଇଛି ଉପର ସ୍ତରକୁ। ଦେଖନ୍ତୁ କିଭଳି କୋହଲା ପାଗ ରହୁଛି ଏବଂ ତା ସହିତ ମେଘାଚ୍ଛନ୍ନ ରହୁଛି, ଟିକେ ପାଗ ରହୁଛି ଏବଂ କୋହଲା ଗୁଳୁଗୁଳି ଜୋର ଅଛି। ଜୋରସୋର ଆପଣ ଦେଖାଉଛି। ଆଜି ଦିନ ତମାମର ଖବର ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସମୟ ହୋଇଛି 1:11 ମିନିଟ୍ 43 ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କହୁଥିଲି, ସାଙ୍ଗେ ସାଙ୍ଗେ କୋହଲା ହେଲା। ଆପଣଙ୍କୁ ଦେଖାଉଛି, ସାଙ୍ଗେ ସାଙ୍ଗେ କୋହଲା ହେଇଗଲା। ଚିତ୍ର ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ କୋହଲା ହେଇଗଲା। ଦେଖନ୍ତୁ, ପାଗ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କୋହଲା। ଆପଣଙ୍କ ସାଙ୍ଗେ କଥା ହେଉଥିଲି, ସାଙ୍ଗେ ସାଙ୍ଗେ ଦେଖନ୍ତୁ କୋହଲା। ମୁଁ ପ୍ରମାଣ ଦେଖୁଛି ଆପଣଙ୍କୁ, କୋହଲା। ଦେଖ, ପୁଣି ଖରା ହେଲା, ସାଙ୍ଗେ ସାଙ୍ଗେ କୋହଲା, ସାଙ୍ଗେ ସାଙ୍ଗେ ଖରା। କେତେବେଳେ କ'ଣ ହେଉଛି ଠିକ୍ ନାହିଁ, କିନ୍ତୁ ଏଭଳି ପାଗ ସବୁବେଳେ ରୁହେ। ଆଉ ରହିଲା ପରେ ପୁଣି ବର୍ଷା ମନ ଅଟୋମେଟିକ୍ ହେଇଯାଏ। ଆପଣଙ୍କୁ ସିଧାସଳଖ ଭିଡ଼ିଓ ଚାଲନ୍ତୁ, ଜଣକୁ ପଚାରି ବୁଝିବା। ସେ ଜଣେ ବୟସ୍କ ଲୋକ ଅଛନ୍ତି, ପଚାରି ବୁଝିବା ଆଜି ପାଗଟା କେମିତି ହେବ କି ନାହିଁ ବର୍ଷା, ସେ ବିଷୟରେ ପଚାରିଦେବା। ସବୁଦିନ ଅପେକ୍ଷା ଆଜି ଯେଉଁ ପାଗଟି ରହୁଛି, କେମିତି କ'ଣ କହିବେ?
ସବୁଦିନ ଅପେକ୍ଷା ପାଗ ରହୁଛି କ'ଣ, ବର୍ଷା ଯେତିକି ସମୟ ହେଉଛି ସେତିକି ସମୟ ଟିକେ ଥଣ୍ଡା ଲାଗୁଛି। ତାପରେ ବର୍ଷା କମିଗଲା ପରେ ଯେଉଁ ଗୁଳୁଗୁଳିଆକୁ ଯେଉଁ
କାଲି ଯେଉଁଭଳି ହେଉଥିଲା, ପରଦିନ ହେଇଥିଲା 3ଟା ବେଳେ, କାଲି 12:30 ବେଳେ ଜୋରେ ବର୍ଷା ମେଘ ପବନ ହେଲା ଏବଂ ପବନ ସହିତ କିଛି କ୍ଷତି ବି ମଧ୍ୟ କରିଛି ଆଖପାଖରେ। ଆଜି ଆପଣ ଜଣାପଡ଼ୁଛି ଆଜି ପାଗ କେମିତି, ଗୁଳୁଗୁଳି ରହୁଛି ନା ଥଣ୍ଡା ରହୁଥିଲା?
ନା, ଗୁଳୁଗୁଳି ଯେମିତି ରହିବା କଥା ସେମିତି ରହିଛି, କିନ୍ତୁ ଯେଉଁ ଅନୁସାରେ ବର୍ଷା ହେଉଛି ସେ ଅନୁସାରେ ଗୁଳୁଗୁଳି ବି ହେଉଛି।
ବର୍ତ୍ତମାନ ସୁଦ୍ଧା ଆପଣ ଜଣାପଡ଼ୁଛି ପାଗରୁ ଯେ ବର୍ଷା ଆଜି ହେଇପାରେ କି?
ଟିକେ ସୁଲୁସୁଲୁ ପବନ ଦେଉଛି, କେମିତି କହି ହେଉନି। ଟାଇମ୍ ତ ଗଲାଣି ହାରି। ମାନେ କାଲି ହେଇଥିଲା 3ଟା ବେଳେ ହେଇଥିଲା କାଲି ବର୍ଷା ହେଇଥିଲା।
କାଲି 12ଟା ବେଳେ ହେଇଥିଲା, 12ଟା ବେଳେ।
12ଟା ବେଳେ ହେଇଥିଲା। ହଁ, ଆଜି ତଥାପି ସେ ଟାଇମ୍ଟା ଗଡ଼ିଗଲାଣି।
କହିହେଉନି, ହେଇପାରେ ନ ହେଇପାରେ ଆପଣ।
ହଁ।
ତ ଆପଣ ସିଧାସଳଖ ଦେଖୁଥିଲେ ତାଙ୍କ ପ୍ରତିକ୍ରିୟା।
ଖବର ଦେଖାଉଛି, ଜଣେ ଦୋକାନରେ ଦେଖିଲି ବସିଛନ୍ତି, ତାଙ୍କୁ ପଚାରିଦେବା ଯେ କିଭଳି ଗରମ ଲାଗୁଛି ଆଜି। ଛାଇ ଛାଇ ରହିଛି, ଗରମ ଲାଗୁଛି, ପଚାରିଦେବା। ଆଜ୍ଞା, ଆଜି ଯେଉଁ ଆପଣ ଫ୍ୟାନ୍ ଲଗେଇ ବସିଛନ୍ତି, କେମିତି ଅନୁଭବ କରୁଛନ୍ତି ଆଜି?
ହଁ, ଆଜି ସେମିତି ବେଶୀ ତ କିଛି ଲାଗୁନି, ଟିକେ ଯାଇ ଟାଇ ଗୁଳୁଗୁଳିଆ ଅନୁଭୂତ ହେଉଛି, ସେଇଥିପାଇଁ ଟିକେ ଫ୍ୟାନ୍ ଲଗେଇ ବସିଛି ଆଉ।
କାଲି ଯେଉଁ ହଉଥିଲା ଯେଉଁ ଘୂର୍ଣ୍ଣି ବାତ୍ୟା?
ନା, କାଲି ତୁଳନା ଆଜ୍ଞା, କାଲି ତୁଳନା ଆଜି କେତେ କମ୍ ଅଛି।
କିନ୍ତୁ ଗରମ ଜୋର ହେଉଛି।
ଗରମଟା ଟିକେ ଜୋର ଲାଗି ରହିଛି।
ଆପଣ ଦେଖନ୍ତୁ, ଫ୍ୟାନ୍ ଲାଗିଛି, ଉପରେ ଚାଲିଛି। ବର୍ତ୍ତମାନ ସେ ଅଛନ୍ତି ମୋ ସହିତ, ସିଧାସଳଖ ଲାଇଭ୍ରେ ଅଛନ୍ତି ଏବଂ ସେ ତାଙ୍କ କହିବା କଥା ଯେ କାଲି ଅପେକ୍ଷା ଆଜି ହେଇନି। ଆଉ ଯେଉଁ ବର୍ଷାଟା ଯେଉଁ ଏନି ଟାଇମ୍ ସବୁଦିନ ରହୁଛି, ଆଜି ହବ କି ଅନୁମାନ କରୁଛନ୍ତି?
ଆଜି ଅନୁମାନ ତ ଆଜ୍ଞା ସେମିତି କିଛି ଜଣା ପଡ଼ୁନି। ଅବଶ୍ୟ 4ଟା ବେଳ କଥା ଅଛି, କିନ୍ତୁ ତା ଟାଇମ୍ ଗଡ଼ିନି, ସେମିତି କିଛି କହି ହେଉନି। ଯଦି 4ଟା ବେଳକୁ ହେଇପାରେ କିମ୍ବା ଆଜି ନ ହେଇପାରେ, ଜଣା ପଡ଼ୁନି। କିନ୍ତୁ କାଲି ଯେତେବେଳକୁ ଅଧା ଅଧି ଛାଡ଼ି ସାରିଲାଣି।